ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଖେଳ ଆପଣ ଓଡ଼ିଶା ପଲିଟିକ୍ସ ଆଉ ବିଜେପିର ମାନେ ପ୍ରକୃତ ରଙ୍ଗ ଆଉ ସ୍ୱାର୍ଥ। ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଦେଖିବେ ତାପରେ ଖେଳ କଣ। ବିରୋଧୀଙ୍କର କାମ ସେ ନିଜ ଘର ଦଶ ଫାଳେ। ବର୍ଷ ହେଲାଣି ନା କର୍ପୋରେସନ ହେଇପାରିଲା ନା ମିନିଷ୍ଟ୍ରି, ମିନିଷ୍ଟର ଭାବି ଯୋଉ ଅଛନ୍ତି ସିଏ ପରଫର୍ମ କରିପାରୁନାହାନ୍ତି। ନୂଆ ମିନିଷ୍ଟର ଦବାକୁ 10 ଥର ଦିଲ୍ଲୀ ଦୌଡୁଛନ୍ତି। ଚାରିଟା ଗ୍ରୁପ ଏଠି, କେତେବେଳେ ଗୋଟେ କିଏ ବିହାରୀ ଗ୍ରୁପ ହେଇଗଲାଣି, କିଏ କଣ ଗ୍ରୁପ ହେଲାଣି, ସିଏ କଣ ଆମକୁ ପାଠ ପଢେଇବେ? ସବୁଠି ଏଇଭଳି ପ୍ରତିକୂଳ ସମୟରେ ଏଇଭଳି କିଛି କିଛି ବ୍ୟକ୍ତି ବାହାରିବେ, ତାଙ୍କର ବି ବାହାରିବେ। ଖାଲି ଆପଣ ଅପେକ୍ଷା କରନ୍ତୁ, ମିନିଷ୍ଟ୍ରି ଏକ୍ସପାନସନ ହେଇଯାଉ। ଯେତେବେଳେ ଯାହାକୁ ନ ମିଳିବ ସେତେବେଳେ ତ ଆମେ ତ ବସିଛୁ ଅନେଇକି। ଖାଲି ମିନିଷ୍ଟ୍ରି ଏକ୍ସପାଣ୍ଡ କରୁନାହାନ୍ତି, ଖେଳ ଆମେ ଖେଳିବୁ। ତାପରେ ଖେଳଟା ଆପଣଙ୍କୁ ଏଇନେଠୁ କହିଦେଲେ କେମିତି ହବ? ଷ୍ଟ୍ରାଟେଜି ଅଛି, ଆମେ ରେଡି ହେଇକି ବସିଛୁ। ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଖେଳ ଆପଣ ଓଡ଼ିଶା ପଲିଟିକ୍ସ ଆଉ ବିଜେପିର ମାନେ ପ୍ରକୃତ ରଙ୍ଗ ଆଉ ସ୍ୱାର୍ଥ। ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାନସନଟା ହଉ, ଦେଖିବେ ତାପରେ ଖେଳ କଣ ଅଛି।
ତ ଖେଳିବ, କିନ୍ତୁ ମନ୍ମଥ ରାଉତ ନିଜ ପଡିଆ ସଜାଡ଼ିଲେଣି, ଖେଳ ରେଡି କଲେଣି ଖେଳିବା ପାଇଁ?
ମୁଁ ଭାବୁଛି ଏଇଟା ଜନମାଧ୍ୟମ କହିବା ଦରକାର। ମୁଁ ମୋ ପାଟିରୁ କହିଲେ ବିଜେପିର ଆଉ ମୋ ଭିତରେ ଡିଫରେନ୍ସ କଣ ରହିବ? ଏ ଯାତ୍ରା ପାର୍ଟି ନିଜେ ଗପି ଗପି ଟାଉଟରି ମାରିବାକୁ ପାର୍ଟି। ଆଉ ଯଦି ମୁଁ ମୋ ନିଜ ପାଟିରୁ କହିବି ସବୁ ରେଡି ହେଇଗଲାଣି, ତାହେଲେ ମୋ ଭଳିଆ ମାନେ କଣ କୁହନ୍ତି ଇମେଚର ଲିଡର କି ହେଇପାରିବେନି। କେବେ କେବେ ମଇଦାନ ଛାଡ଼ିବାର ନାହିଁ, ଆଉ କେବେ ବି କହିବେନି ଯେ ଆମେ 100% ରେଡି ହେଇଗଲୁ, କାହିଁକିନା ସବୁଦିନ ଆମକୁ ଶିଖିବାର ଅଛି, ସବୁଦିନ ସଂଘର୍ଷ କରିବାର ଅଛି।
ତାହେଲେ ତ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଗୋଟେ ଭଲ ପ୍ରସଙ୍ଗ ଥିଲା ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ଏଥିରୁ
ବଢିଆ, ଆପଣ ମାନେ ଏଇ କ୍ୱେଶ୍ଚିନ୍ଟା ପାଇଁ ମୁଁ ଅପେକ୍ଷା କରିଥିଲି ମୋର ପୁଣି, କାହିଁକିନା ମୁଁ ଏଇଠି ଶଙ୍ଖ ଭବନରେ ବସିନି କି ମୁଁ ଅଫିସିଆଲ ମାନେ ମତେ ଆଲର୍ଟ କରାଇନି ଆ ଉପରେ ଡିସ୍କସନ କରିବା, କିନ୍ତୁ ମୁଁ ମତ ଦେଇପାରିବି। ଆମେ ସମସ୍ତେ ଆମ ମତ ଦେଇପାରିବେ, ଆମକୁ କିଏ ରୋକିପାରିବେ? ଆଉ ଶ୍ରୀ ନବୀନ ପଟ୍ଟନାୟକ ବି ଫ୍ରି କରିଛନ୍ତି ଯେ ଆପଣ ମତ ଦେଇପାରିବେ, କିଛି ସେଥିରେ ନାହିଁ। ତ ମୋ ମତ ହଉଛି ଏଇଟା ହଉଛି ପ୍ରଥମ ଷ୍ଟେପ୍, ଅନ୍ୟାୟ ବିରୋଧରେ ଲଢେଇ କରିବାର ଏଇଟା ପ୍ରଥମ ଷ୍ଟେପ୍। ଆପଣ ଖାଲି ଭାବନ୍ତୁନି ଯେ ଖାଲି ଆମେ ବିରୋଧରେ ଭୋଟଟା ଦେଇ ଦେଇଥିଲେ ଜିତ୍ ନାଇଁ। ଏଇଟା ରାଜନୀତି, କୂଟନୀତି କରିବାକୁ ପଡେ। ଯଦି ଆମେ ଆବଷ୍ଟେନ୍ କରୁଛୁ ତା ମାନେ କଣ ଯେ ଆମେ ତମ ସାଥିରେ ନାହୁଁ, ଆମକୁ ତମକୁ ଏଇନେ ବିରୋଧ କରିନୁ, ଆମକୁ ବଡ ଯୁଦ୍ଧ ଲଢିବାର ଅଛି। ଆଉ ଯୁଦ୍ଧ ମଝିରେ ଆଉ ଗୋଟେ ଯୁଦ୍ଧ ତିଆରି କରିବାକୁ ଆମେ ଏଇନେ ଚାହୁଁନାହୁଁ। ସମୟ ଅନୁସାରେ ଠିକ ପଦକ୍ଷେପ ନବା ହବ। ଏଇଟା ହଉଛି ମୋଷ୍ଟ ଆପ୍ରୋପ୍ରିଏଟ ଷ୍ଟେପ୍ ଥିଲା ମୋ ହିସାବରେ, ସିଗ୍ନିଫିକାଣ୍ଟ ଷ୍ଟେପ୍ ଷ୍ଟାନ୍ସ ଚେଞ୍ଜ ହବାର ବିଜେଡିର, ଯେ ସେମାନେ ବିଲକୁଲ ଗ୍ରହଣ କଲେ ନାହିଁ। ଜବରଦସ୍ତି କିଏ ତମ ମାନେ ତମ ତଣ୍ଟିରେ ପଶେଇ ଦେବାକୁ ଚେଷ୍ଟା, ସେଇଟା ସେ ଗ୍ରହଣ କଲେ ନାହିଁ। କହିଲେ ନାହିଁ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା ଅଛି, ଆମେ ଏ ନିଷ୍ପତ୍ତିରେ ତମ ସାଥିରେ ସମର୍ଥନରେ ନାହୁଁ, ବିରୋଧ ବି କରୁନୁ ଦେଶକୁ ନେଇକି, କାହିଁକିନା ଆପଣଙ୍କ ପାଖେ ଭୋଟ ଅଛି, ସିଏ ହେବେ, କିନ୍ତୁ ଆମେ ପୁରା ସମର୍ଥନ ଦଉନାହୁଁ ଆରଏସଏସ୍ ବିଚାରଧାରା ବ୍ୟକ୍ତିଙ୍କୁ। ତ ସିଏ ଦେଇନାହାନ୍ତି, ସେଇ ହିସାବରେ ଫରରେ ଭୋଟ ହେଲାନି। ଏଇଟା ହଉଛି ପ୍ରଥମ ଷ୍ଟେପ୍। ଆ ପରେ ଯେତେବେଳେ ନିଷ୍ପତ୍ତି ସବୁ ଦେଖିବେ, ଆହୁରି ଷ୍ଟ୍ରଙ୍ଗର ଡିସିସନ ଧୀରେ ଧୀରେ ଆସିବ। ତ ଆପଣ ପ୍ରଥମ ଥରରୁ ତ ଦଶମ ପାସ୍ ହେବେନି ନା, ତ ଆପଣ ଧୀରେ ଧୀରେ ତ ଷ୍ଟେଜ ବାଇ ଷ୍ଟେଜ ଯିବେ। ତ ଏଇଟା ପ୍ରଥମ ଷ୍ଟେଜ ଯୋଉଠି ବିଜେଡି ଷ୍ଟ୍ରେଟ୍ ଷ୍ଟ୍ରେଟ୍ କହିଛି ଆମେ ତମ ସାଥିରେ ନାହୁଁ।
ବିଭିନ୍ନ ସମୟରେ ଆପଣଙ୍କ ଦଳ ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯୋଉଠି ଯୋଉଠି ସାର୍ଟିଫିକେଟ ନ ହେଇଛି, ବିଜେପି ସେଠି ଯେହେତୁ ତାହାକୁ ଇଡି ସିବିଆଇ ଲଗେଇ ହଇରାଣ କରୁଛି, ସେ ଭୟଟା ପାଇଁ କି ଏମିତି ନିଷ୍ପତ୍ତି?
ଆପଣଙ୍କୁ ଲାଗୁଛି କି ସେମିତି? ଏ କ୍ୱେଶ୍ଚିନ୍ ର ମତଲବ ହଉଛି ତା ମାନେ ବିଜେପି ଇଡି ଆଉ ସିବିଆଇ କୁ ଇସ୍ତେମାଲ କରୁଛି। ଆପଣଙ୍କର ଏ କ୍ୱେଶ୍ଚିନ୍ ମାନେ ହଉଛି ସେଇଆ। ତ ତା ମାନେ ଇସ୍ତେମାଲ ହଉଛି, ତାହେଲେ ଆପଣ କେତେ ଥର ସ୍ୱର ମାନେ ଉଠେଇଛନ୍ତି ଆ ବିରୋଧରେ? ତ ମୁଁ ନାହିଁ, ବାହାରେ ନାହିଁ। ଆପଣଙ୍କର କ୍ୱେଶ୍ଚିନ୍ ମାନେ ହଉଛି ସେଇଆ, ଆପଣ କ୍ୱେଶ୍ଚିନ୍ ମାନେ ସେଇଆ। ଆଉ ଆପଣ ଷ୍ଟ୍ରେଟ୍ ଇଡି ଆଉ ସିବିଆଇ କୁ ୟୁଜ କରୁଛି। ଇଡି ସିବିଆଇ ଡରରେ ହ୍ୱାଇଟ୍ ଭାଇସ୍ ପ୍ରେସିଡେଣ୍ଟ ଭୋଟଟା ମିଳିବା କଥା, କିନ୍ତୁ ବିଜେଡି ଷ୍ଟାଣ୍ଡ ନେଲା, ତମେ ଇଡି ରଖ କି ସିବିଆଇ ରଖ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା, ଆମ ଦଳର ଯୋଉ ବିଚାରଧାରା, ଆମେ ଭୋଟ ଆବଷ୍ଟେନ୍ କରିବୁ। ସେ ପ୍ରେସର ପରେ ବି ବିଜେଡି ତାର ଦମ ଦେଖେଇଲା। ସେଇଟା ହଉଛି ମାଇନେ। ଏଇଟା ପ୍ରଥମ ଷ୍ଟେପ ଯେ ଆମେ ଆଉ ତମ ଡର କି ତମ ଭୟରେ ଏ କାମ କରିବୁ ନାହିଁ, ଦେଶ ହିତ କାମ କରିବୁ, ରାଜ୍ୟ ହିତ କାମ କରିବୁ।